ଟାଉନ ଥାନାର ବଡ଼ ସଫଳତା, 9ଟି ବାଇକ୍ ସହ 7 ଜଣ ଲୁଟେରା ଗିରଫ। ଗତକାଲି କୋରାପୁଟ ଟାଉନ ଥାନା ପକ୍ଷରୁ ଏକ ବଡ଼ ଧରଣର ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି। ବିଗତ କିଛିଦିନ ଧରି କୋରାପୁଟ ଟିକିରାସାହି, ଗାନ୍ଧୀନଗର ଓ ମା ମଙ୍ଗଳା ଛକ ନିକଟରୁ ବାଇକ୍ ଚୋରି ହୋଇଥିବା ନେଇ କୋରାପୁଟ ଟାଉନ ଥାନାରେ 3ଟି ମାମଲା ରୁଜୁ କରାଯାଇଥିଲା। ଏନେଇ କୋରାପୁଟ ଟାଉନ ଥାନା ପୋଲିସ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଧରି ପଚରାଉଚରା କରିବା ସହ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବୈପାରିଗୁଡ଼ା, ମାଲକାନଗିରି, କୁନ୍ଦୁରା ଓ ଜୟପୁର ଅଞ୍ଚଳରୁ 9ଟି ବାଇକ୍ ଜବତ କରିବାରେ ସଫଳ ହୋଇଥିଲା। ଜବତ ବାଇକ୍ ମଧ୍ୟରେ 5ଟି ଆପାଚି ଓ 4ଟି ପଲସର ବାଇକ୍ ରହିଛି। ଏନେଇ ପୋଲିସ 7 ଜଣଙ୍କୁ ଗିରଫ କରିଛି। ସେଥିମଧ୍ୟରୁ 2 ଜଣ ନାବାଳକ ରହିଥିବା ବେଳେ 5 ଜଣ ପ୍ରାପ୍ତବୟସ୍କ ଥିବା ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା, ଯେଉଁଥିରେ ଲିଡ୍ କରିଥିଲା ସବ୍ ଇନ୍ସପେକ୍ଟର ଚିତ୍ତରଞ୍ଜନ ପ୍ରଧାନୀ ଆଉ ସେଲମା ଆଉ ଅଧିକାରୀ ବାବୁ। ତାକୁ ଧରିକି ଆମେ ଟିମ୍ କରିଥିଲୁ। ଆଉ ଏମୋ କ୍ରିମିନାଲ୍ସ କିଛି ଚୋରି ଯେଉଁମାନେ କରନ୍ତି, ସେ ଏମୋ କ୍ରିମିନାଲ୍ସର ଆକ୍ଟିଭିଟିକୁ ଧରିକି ତାଙ୍କର ଲୋକେସନ୍ ଦେଖିକିରି ଆମେ କରିଥିଲୁ। କାଲି ସନ୍ଧ୍ୟାରେ ଗୋଟେ ଏକ୍ୟୁଜ୍ ଆମକୁ ମିଳିଲା। ମିଳିଲା ପରେ ତାକୁ ବେସ୍ କରି ଇଣ୍ଟ୍ରୋଗେସନ୍ କରିକିରି ଆମେ ଡିଫରେଣ୍ଟ ଜାଗାରୁ, ଯେମିତିକି ଆମର ବୈପାରିଗୁଡ଼ା ଆଉ ମାଲକାନଗିରି ଆଉ ଜୟପୁର, ଡିଫରେଣ୍ଟ ଜାଗାରୁ ଆମେ 9ଟି ଗାଡ଼ି ସିଜ୍ କରୁଛୁ। ସେ ଭିତରୁ ଆମର ଅଛି ପଲସର 4ଟା ଏବଂ ଆପାଚି 5ଟା। ସେ ଭିତରୁ ରାୟଗଡ଼ାର 2ଟା ବାଇକ୍ ଚୋରି କେସ୍ ଅଛି, ନବରଙ୍ଗପୁର ଗୋଟେ, ଆମ ଥାନାର 3ଟା ଏବଂ ସାଲୁରର ଗୋଟେ ଗାଡ଼ି ଏବଂ ଜଗଦଲପୁରରୁ ଗୋଟେ ଗାଡ଼ି ଚୋରି ହେଇଛି। ଏ ସମ୍ବନ୍ଧରେ ଆମେ 7 ଜଣଙ୍କୁ ଆରେଷ୍ଟ କରୁଛୁ। ସେ ଭିତରୁ 5 ଜଣ ପ୍ରାପ୍ତବୟସ୍କ ଆଉ 2 ଜଣ ଜୁଭେନାଇଲ୍। ଆଉ ଆଜି ସେମାନଙ୍କୁ ଫରୱାର୍ଡ଼ କରାହେବ।
ଗତକାଲି ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିବା ସୂଚନା ମିଳିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।